ଚକ_ଫାଟି_ଜଳିଗଲା_ଆଲୁମିନିୟମ୍_ବୋଝେଇ_ଟ୍ରକ। ଅଳ୍ପକେ ବର୍ତ୍ତିଗଲେ ଟ୍ରକର ଡ୍ରାଇଭର ଏବଂ ହେଲପର। ଘଟଣା ଘଟିଛି ଭବାନୀପାଟଣା-ରାୟଗଡ଼ାକୁ ସଂଯୋଗ କରୁଥିବା ୬ ନମ୍ବର ରାଜ୍ୟ ରାଜପଥ କିଡିଙ୍ଗ ଛକ ନିକଟରେ। ଆଜି ସନ୍ଧ୍ୟାରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଏକ ଆଲୁମିନିୟମ ପାଉଡର ବୋଝେଇ ଟ୍ରକର ପଛ ଚକ ପ୍ରଥମେ ଫାଟିବା ସହିତ ନିଆଁ ଲାଗିଯାଇଥିଲା ଏବଂ ଏହାପରେ ଦେଖୁ ଦେଖୁ ଆଖି ସାମ୍ନାରେ ହୁତୁହୁତୁ ହୋଇ ଜଳିଗଲା ଟ୍ରକଟି। ନିଆଁ ଲାଗିଥିବା ଖବର ପାଇ ଅଗ୍ନିଶମ ବିଭାଗ ଓ ସିକେରକୁପା ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିଥିଲେ। ସୌଭାଗ୍ୟକୁ ଏଭଳି ଭୟଙ୍କର ନିଆଁରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଟ୍ରକର ଡ୍ରାଇଭର ଏବଂ ହେଲପର। ଇଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ହେଉଛି ସେଇ ଚିତ୍ର ଯେତେବେଳେ ଚକ_ଫାଟି_ଆଲୁମିନିୟମ୍_ବୋଝେଇ_ଟ୍ରକଟି ଜଳି ଯାଇଥିଲା ଏବଂ ଟ୍ରକର ଡ୍ରାଇଭର ହେଲପର କିନ୍ତୁ ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏ ଦୁର୍ଘଟଣାରୁ। ଭବାନୀପାଟଣା-ରାୟଗଡ଼ାକୁ ସଂଯୋଗ କରୁଥିବା ୬ ନମ୍ବର ରାଜ୍ୟ ରାଜପଥ କିଡିଙ୍ଗ ଛକ ନିକଟରେ ଏଭଳି ଏକ ଦୁର୍ଘଟଣା ଆଜି ସନ୍ଧ୍ୟାରେ ହିଁ ଘଟିଥିବା ସୂଚନା ମିଳିଛି ଏବଂ ଏହି ଆଲୁମିନିୟମ ପାଉଡର ବୋଝେଇ ଟ୍ରକର ପଛ ଚକ ପ୍ରଥମେ ଫାଟିବା ସହିତ ଏଥିରେ ନିଆଁ ଲାଗିଯାଇଥିଲା। ଏହାପରେ ଦେଖୁ ଦେଖୁ ଆଖି ସାମ୍ନାରେ ନିଆଁ ହୁତୁହୁତୁ ହୋଇ ଜଳିଥିଲା, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ ନିକଟସ୍ଥ ଅଗ୍ନିଶମ ବାହିନୀ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ, ନିଆଁକୁ ଆୟତ୍ତ କରିଥିଲେ।